ନଣନ୍ଦଙ୍କ ପାଇଁ ଆଜି ସ୍ପେଶାଲ ଦୋସା ବନଉଥିଲି, ହେଲେ ଶେଷରେ ଯୋଉ ଆଇଟମଟା ହେଲା, ଆପଣମାନେ ଜାଣିଲେ ହସି ହସି ଗଡ଼ିବେ। ଆଜି ସକାଳୁ ମା ଆସି କହିଲେ ଯେ ନଣନ୍ଦ ଆଉ 2-3 ଦିନ ପରେ ତାଙ୍କ ଘରକୁ ପଳେଇବେ, ଆଉ ସେ କହିଥିଲେ ମୋ ହାତରୁ ଦୋସା ଖାଇବେ ବୋଲି। ସେଥିପାଇଁ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଲୁ ଦୋସା ବନେଇବା ପାଇଁ। ଧେତ୍ତେରିକା, ମୁଁ ଜାଣିଥିଲି ପା ଆପଣମାନେ ଭିଡିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଇଥିବେ। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଇଏ ସିଝା ଆଳୁ ଛଡଉଥିବା ବେଳେ ସେପଟେ ମୁଁ ବାଦାମ ଚଟଣି ବନେଇଦେଲି। ଦୋସାର ପୁର ପାଇଁ ମସଲାକୁ ବି ରେଡି କରିଦେଲି। ବାସ୍ନା ସହି ନ ପାରି ନଣନ୍ଦ ରୋଷେଇ ଘରକୁ ପଳେଇ ଆସିଲେ। ହୋଟେଲ ଭଳିଆ ଦୋସା ତ ମୁଁ ବନେଇ ପାରିବିନି, କିନ୍ତୁ ଘରୋଇ ଷ୍ଟାଇଲରେ ବନେଇବା ପାଇଁ ଚେଷ୍ଟା କରିଥିଲି। ଦେଖିବା ତାଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ଦୋସା ବନେଇବାରେ ମୋର କିଛି ଭୁଲ ଥାଏ, ତାହେଲେ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ମୁଁ ନେକ୍ସଟ ଟାଇମ ବହୁତ ବଢିଆ ସେ ଦୋସା ବନେଇବା ପାଇଁ ଚେଷ୍ଟା କରିବି। ଯେତେବେଳେ ମୁଁ ପ୍ରଥମ ପିଠଉଟା ତାୱା ଉପରେ ଦେଲି, ସେତେବେଳେ ସେ ପିଠାଟା ଭଲ ହେଲାନି। ସେଇଭଳିଆ ମୋର ତିନିଟା ଦୋସା ଟିକେ ଟିକେ ଖରାପ ହେଇଗଲା। ଯେତେବେଳେ ମୁଁ 4 ନମ୍ବର ପିଠଉଟା ଦେଲି, ସତରେ ପିଠାଟା ବି ବହୁତ ବଢିଆ ହେଲା ଆଉ ଦୋସା ବି ବହୁତ ବଢିଆ ସେ ତିଆରି ହେଇଗଲା। ଏପଟେ ଆମ ଗୋଡଲି ମାଙ୍କ ପାଟିରୁ ଲାଳ ଗଡ଼ିଲାଣି। ଦୋସା ତ ଆମର ହେଇଗଲା, ଏବେ ଦେଖିବା ନଣନ୍ଦ ରାଣୀଙ୍କୁ କେମିତି ଲାଗୁଛି। ନଣନ୍ଦଙ୍କୁ ଦୋସା ପରସିବା ବେଳେ ମୋ ମନ ଖାଲି ଛନ ଛନ ହଉଥାଏ, କାଳେ ୟାଙ୍କୁ ଭଲ ଲାଗିବ ନ ଲାଗିବ, ସବୁଥିରେ ଲୁଣ ଠିକ ହେଇଥିବ କି ନାହିଁ କିଏ ଜାଣେ। ଯେତେବେଳେ ସେ କହିଲେ ସବୁ କିଛି ପୁରା ପରଫେକ୍ଟ ଅଛି, ସେତେବେଳେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳିଲା। ଆଉ ତାପରେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ।